କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଆତ୍ମହତ୍ୟା ମାମଲା। ଜାତୀୟ ଏସ୍ସି କମିଶନଙ୍କ ନିକଟରେ ହାଜର ହେଲେ ରାଜ୍ୟ ଗୃହ ସଚିବ ଓ ଡିଜିପି, କ୍ରାଇମବ୍ରାଞ୍ଚ ଆଇଜି, କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ହାଜର। ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ଆଉ ଏକ ଧକ୍କା। ଜଟଣୀ ଓଭରବ୍ରିଜ୍ରେ ନିମ୍ନମାନର କାମ ଅଭିଯୋଗର ଖୋଳତାଡ଼ କଲା ଭିଜିଲାନ୍ସ। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ବମିଖାଲ ଓଭରବ୍ରିଜ୍ ତଳେ ବିଜେପିର ରିଲେ ଅନଶନ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବିଭିନ୍ନ ଦାବିରେ କୁଳପତିଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଫି ବୃଦ୍ଧି ଏବଂ ହଷ୍ଟେଲ ଛାଡ଼ିବା ନିର୍ଦ୍ଦେଶର ପ୍ରତିବାଦ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ନୋଟିସ୍ ପ୍ରସଙ୍ଗ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ଓକିଲ ମାମଲା ପ୍ରତ୍ୟାହାର କରିବାରୁ ଖାରଜ। ମନ୍ତ୍ରୀଙ୍କ ବାର୍ଷିକ ପରୀକ୍ଷା। ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ପାଳିର ଚତୁର୍ଥ ବର୍ଷର ହିସାବ କିତାବ ରଖିଲେ ବିଭାଗୀୟ ମନ୍ତ୍ରୀ। ପୁଅ ସହ ଏକାଠି ମାଟ୍ରିକ ପାସ୍ କଲେ ବାଲେଶ୍ୱରର ବିଜେପି ନେତା। ଗୋଟିଏ ସ୍କୁଲରେ ସମାନ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ ବାପ ପୁଅ। ଏବଂ ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡ ଅଭିନେତ୍ରୀ ସୋନମ କପୁର। ବୟଫ୍ରେଣ୍ଡ ଆନନ୍ଦ ଆହୁଜାଙ୍କ ସହ ବିବାହ। ଘରେ ଜମିଲାଣି ଷ୍ଟାରଙ୍କ ଭିଡ଼।